ଶୁଭ ସକାଳ ଦର୍ଶକ ବନ୍ଧୁ, ସକାଳର ମୁଖ୍ୟ ଖବର ସହ ରିପବ୍ଲିକ୍ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କମାନଙ୍କ ପାଇଁ ନେଇ ଆସୁଛି ଆଠଟି ମୁଖ୍ୟ ଖବର। ପ୍ରଥମେ ରହିଛି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଦ୍ୱିତୀୟରେ ରହିଛି ମୁମ୍ବାଇରେ ରେକର୍ଡ଼ ଭାଙ୍ଗିଲା ବର୍ଷା। ତୃତୀୟରେ ରହିଛି ଓଡ଼ିଶାର ଅଗ୍ନିଶମ ବିଭାଗ ପକ୍ଷରୁ କୋଭିଡ୍ ମେଡିକାଲ ଯାଞ୍ଚ। ଚତୁର୍ଥରେ ରହିଛି ଭୟ ବଢ଼ାଇଲା କରୋନା, ଗୋଟିଏ ଦିନରେ ରେକର୍ଡ଼ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ। ପଞ୍ଚମରେ ରହିଛି ରାମ ମନ୍ଦିର ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। 6 ନମ୍ବରରେ ରହିଛି କେଉଁ ରାଜ୍ୟ କରୋନା ଆକ୍ରାନ୍ତରେ ଅଧିକ ପ୍ରଭାବିତ। 7 ନମ୍ବରରେ ରହିଛି ଚୀନ ଉପରେ ଗୁଗୁଲର ଝଟକା। 8 ନମ୍ବରରେ ରହିଛି ତୁର୍କୀକୁ ଭାରତର ଚେତାବନୀ। ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପୁଣି ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ମଧ୍ୟରେ ଏକ ଲଘୁଚାପ ଦାନା ବାନ୍ଧୁଥିବା ସମୟରେ ଏହା ପ୍ରଭାବରେ ଆସନ୍ତା ସପ୍ତାହରେ ପାଗ କୋହଲା ରହିବା ସହିତ ଉତ୍ତର ଦକ୍ଷିଣ ଓଡ଼ିଶାରେ ତୁଆକୁ ତୁଆ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମନା କରାଯାଇଛି। ଆସନ୍ତୁ ନଜର ପକାଇବା ଦ୍ୱିତୀୟ ନମ୍ବର ଉପରେ। ମୁମ୍ବାଇରେ ରେକର୍ଡ଼ ଭାଙ୍ଗିଲା ବର୍ଷା। ମୁମ୍ବାଇରେ କରୋନା ଲହରୀ ପରେ ଜଳ ପ୍ରଳୟ। 21 ବର୍ଷର ରେକର୍ଡ଼ ଭାଙ୍ଗିଲା ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ ଲଗାଣ ବର୍ଷା ପରେ 294 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ପ୍ରାୟ 5 ଜିଲ୍ଲାର ଲୋକମାନେ ଜଳବନ୍ଦୀ ଥିବା ସମୟରେ ଜନଜୀବନ ଓ ବିଦ୍ୟୁତ ସେବା ବ୍ୟାପକ ପ୍ରଭାବିତ ହୋଇଛି। ତେବେ ବନ୍ୟା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଛି। ଆସନ୍ତୁ ନଜର ପକାଇବା 3 ନମ୍ବର ଉପରେ। ଓଡ଼ିଶାରେ ଅଗ୍ନିଶମ ବିଭାଗ ପକ୍ଷରୁ କୋଭିଡ୍ ମେଡିକାଲ ଯାଞ୍ଚ ପାଇଁ ନିର୍ଦ୍ଦେଶ ଆସିଛି। ଚେତାଇଲା ଅହମ୍ମଦାବାଦ। ଓଡ଼ିଶାରେ ତଦନ୍ତ ନିର୍ଦ୍ଦେଶ। ଅହମ୍ମଦାବାଦର ଏକ କୋଭିଡ୍ ହସ୍ପିଟାଲରେ ନିଆଁ ଲାଗି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ ସରକାରଙ୍କ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଓଡ଼ିଶାରେ ତତ୍ପରତା ପ୍ରକାଶ ପାଇଛି ଓ ଓଡ଼ିଶା ଅଗ୍ନିଶମ ଡିଜିଙ୍କ ପକ୍ଷରୁ କୋଭିଡ୍ ମେଡିକାଲ ସ୍ଥିତି 7 ଦିନ ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଆସିଛି। ନଜର ପକାଇବା 4 ନମ୍ବର ଉପରେ। ଭୟ ବଢ଼ାଇଛି କରୋନା। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ। ଭୟ ବଢ଼ାଉଛି ଅଗଷ୍ଟ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 1699 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 40,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି 1699 ପଜିଟିଭ୍। ଗଞ୍ଜାମରେ ସର୍ବାଧିକ 268, ଖୋର୍ଦ୍ଧାରେ 220 ଏବଂ ସୁନ୍ଦରଗଡ଼ରୁ 178 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରେ 17, ବାଲେଶ୍ୱରରେ 17, ବରଗଡ଼ରେ 81, ଭଦ୍ରକରେ 66, ବଲାଙ୍ଗୀରରେ 21, ଖୋର୍ଦ୍ଧାରେ 8, କଟକରେ 105, ଢେଙ୍କାନାଳରେ 27, ଗଜପତିରେ 59, ଜଗତସିଂହପୁରରେ 16, ଯାଜପୁରରେ 41, ଝାରସୁଗୁଡ଼ାରେ 10, କଳାହାଣ୍ଡିରେ 30, କନ୍ଧମାଳରେ 74, କେନ୍ଦ୍ରାପଡ଼ାରେ 27, କେନ୍ଦୁଝରରେ 56, କୋରାପୁଟରେ 41, ମାଲକାନଗିରିରେ 72, ମୟୂରଭଞ୍ଜରେ 24, ନବରଙ୍ଗପୁରରେ 16, ନୟାଗଡ଼ରେ 25, ନୂଆପଡ଼ାରେ 3, ପୁରୀରେ 67, ରାୟଗଡ଼ାରେ 19, ସମ୍ବଲପୁରରେ 101 ଏବଂ ସୋନପୁରରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜ୍ୟରେ ମୋଟ 40,717ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚାଲନ୍ତୁ ଦେଖିବା 5 ନମ୍ବର। ରାମ ମନ୍ଦିର ପାଇଁ ମାଷ୍ଟର ପ୍ଲାନ୍। ଭବ୍ୟ ମନ୍ଦିର ସହ ସରଯୂ ନଦୀ କୂଳରେ ଶୋଭା ପାଇବ ରାମମୂର୍ତ୍ତି। ଅଯୋଧ୍ୟାକୁ ସଂସ୍କୃତି ସମ୍ପୂର୍ଣ୍ଣ କରାଇବା ସହିତ ଅଦ୍ୱିତୀୟ କ୍ଷେତ୍ର ଭାବେ ଗଢ଼ି ତୋଳିବା ପାଇଁ ଯୋଜନା ଆରମ୍ଭ ହୋଇସାରିଛି। ତେବେ ଭୂମି ପୂଜନ ସିଧା ପ୍ରସାରଣ 200ଟି ଭାରତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇସାରିଛି ସମୟରେ ପ୍ରାୟ 400ଟି ଆମେରିକୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇସାରିଛି। ଚାଲନ୍ତୁ ନଜର ପକାଇବା 6 ନମ୍ବର ଉପରେ। କେଉଁ ରାଜ୍ୟରେ କରୋନା ଆକ୍ରାନ୍ତ ଅଧିକ ପ୍ରଭାବିତ? କରୋନା ମହାମାରୀ ଯୋଗୁଁ ଭାରତରେ ସ୍ଥିତି ଧୀରେ ଧୀରେ ସଙ୍କଟଜନକ ହେବାରେ ଲାଗିଛି। ଏଥିମଧ୍ୟରେ ଦେଶରେ ପାଞ୍ଚଟି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ସେହି ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଛି, ଯେଉଁଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,68,256 ଜଣ ରହିଥିବା ବେଳେ ମୃତକଙ୍କ ସଂଖ୍ୟା 16,476 ରହିଛନ୍ତି ଓ 3,05,521 ଜଣ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡ଼ୁ। ସେଠାରେ 2,73,460 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4461 ଜଣ ମୃତ୍ୟୁ ଘଟିଛି ଓ 2,14,815 ଜଣ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ସେହିଭଳି ଭାବେ ତୃତୀୟ ନମ୍ବରରେ କର୍ଣ୍ଣାଟକ, ଚତୁର୍ଥରେ ଆନ୍ଧ୍ରପ୍ରଦେଶ, ପଞ୍ଚମରେ ଦିଲ୍ଲୀ ରହିଥିବା ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା 7 ନମ୍ବର ଉପରେ। ଚୀନ ଉପରେ ଗୁଗୁଲର ଝଟକା। ଚୀନକୁ ଆଉ ଏକ ଜୋରଦାର ଝଟକା ଦେଲା ଗୁଗୁଲ। ଡିଲିଟ୍ କଲା 25ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ସବୁ ଭ୍ରମାତ୍ମକ ତଥ୍ୟ ପ୍ରଦର୍ଶିତ କରାଯାଉଥିବା ନେଇ ତଥ୍ୟ ଦେଇଛି ୟୁଟ୍ୟୁବ୍। ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଏପ୍ରିଲରୁ ମେ ମଧ୍ୟରେ ହଟାଇ ଦିଆଯାଇଛି। ୟୁଟ୍ୟୁବ୍ କହିଛି ଯେ ଏହିସବୁ ଚ୍ୟାନେଲରେ ସାଧାରଣତଃ ନନ୍ ପଲିଟିକାଲ କମେଣ୍ଟସ୍ ଓ ସ୍ପାମ୍ ପୋଷ୍ଟ କରାଯାଉଥିଲା। କିନ୍ତୁ ଏଥିରେ କିଛି ରାଜନୀତି ସମ୍ବନ୍ଧୀୟ କଥା ମଧ୍ୟ ରହିଥିଲା। ଗୁଗୁଲ ନିଜ ତ୍ରୈମାସିକ ବୁଲେଟିନରେ ଏନେଇ ସୂଚନା କରାଯାଇଛି। କିନ୍ତୁ ଯେଉଁ ସବୁ ଚ୍ୟାନେଲକୁ ଡିଲିଟ୍ କରାଯାଇଛି, ସେହି ସବୁ ଚ୍ୟାନେଲର ନାଁ ପ୍ରକାଶ କରାଯାଇ ନାହିଁ। ଚାଲନ୍ତୁ ନଜର ପକାଇବା 8 ନମ୍ବର ଉପରେ। ତୁର୍କୀକୁ ଚେତାବନୀ ଦେଇଛି ଭାରତ। କହିଛି କି କୌଣସି ମନ୍ତବ୍ୟ ଦେବା ବେଳେ ସଂଯତ ଓ ସତର୍କର ସହ ଦେବାକୁ। ତୁର୍କୀକୁ ଚେତାବନୀ ଦେଇଛି ଭାରତ। କହିଛି କି କୌଣସି ମନ୍ତବ୍ୟ ଦେବା ବେଳେ ସଂଯତ ଓ ସତର୍କର ସହ ଦେବାକୁ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପ୍ରସଙ୍ଗରେ ତୁର୍କୀ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ଆଧାରରେ ଭାରତ ଏପରି ଚେତାବନୀ ଦେଇଛି। ଭାରତ କହିଛି କି ତୁର୍କୀ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟ ଅନାବଶ୍ୟକ, ତଥ୍ୟଗତ ଓ ଭ୍ରମପୂର୍ଣ୍ଣ ଓ ପକ୍ଷପାତପୂର୍ଣ୍ଣ ବୋଲି ଗୁରୁବାର ଭାରତୀୟ ବିଦେଶ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। କିଛି ଦିନ ତଳେ ତୁର୍କୀ ରାଷ୍ଟ୍ରପତି କାଶ୍ମୀର ଘଟଣାକୁ ପାଲେଷ୍ଟାଇନ ସହ ତୁଳନା କରିଥିଲେ। ସେ କହିଥିଲେ କି କରୋନା ସଙ୍କଟ କାଳରେ ଅତ୍ୟାଚାର ଚାଲିଥିବା ଅଭିଯୋଗ ମଧ୍ୟ କରିଥିଲେ। ଇଦ୍ ଅବସରରେ ତୁର୍କୀ ରାଷ୍ଟ୍ରପତିଙ୍କ ସହ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲି ଓ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ କଥାବାର୍ତ୍ତା କରିବା ଅବସରରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ଆଭିମୁଖ୍ୟକୁ ସମର୍ଥନ କରିଥିବା ନେଇ ଚର୍ଚ୍ଚା ଧରିଛି।